ପୁଅ ଜନ୍ମ ହେବା ପରେ ବାପା ମା ଏବଂ ପରିବାର ଲୋକେ ଖୁସିରେ ନାଚି ଉଠିଥିଲେ। ଗରିବ ପରିବାରରେ କୂଳକୁ ଉଜ୍ଜଳ କରିବା ପାଇଁ ଜନ୍ମ ହେଉଛି କୁଳନନ୍ଦନ ଆଶିଷ। ହେଲେ ବାପା ମାଙ୍କର ଏହି ଖୁସି ଅଧିକ ସମୟ ପାଇନଥିଲା। ଜନ୍ମ ପରେ ଶିଶୁଟି ଅସୁସ୍ଥ ଥିବା କହିଥିଲେ ଡାକ୍ତର। ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନା ପାଇଁ ନେବା ପାଇଁ ମଧ୍ୟ ପଡ଼ିବ ସେ କଥା କହିଥିଲେ। ସେବେଠୁ 5 ବର୍ଷ ହେବ ପିଲାଟିର ଚିକିତ୍ସା କରି ସର୍ବଶାନ୍ତ ହୋଇସାରିଲେଣି ପରିବାର ଲୋକେ। ଆଉ ଏବେ ପାଖରେ ଅର୍ଥ ନଥିବାରୁ ପୁଅର ଚିକିତ୍ସା ଅଟକି ରହିଛି।
ବିଛଣାରେ ନିସ୍ତେଜ ହୋଇ ପଡ଼ି ରହିଛି 5 ବର୍ଷର ଶିଶୁ। ନା ହାତ ଗୋଡ଼ ଚଳୁଛି, ନା ସେ କିଛି କହିପାରୁଛି। ଜନ୍ମ ପରେ କଅଁଳା ଶିଶୁ ଯେମିତି ସେଜରେ ଶୋଇ ରୁହେ, ଠିକ୍ ସେମିତି ଶୋଇ ରହିଛି। ଆଉ ପୁଅର ଏମିତି ଅବସ୍ଥା ଦେଖି ସବୁବେଳେ ମା ଓ ଜେଜେମା ଆଖିରୁ ଲୁହ ଝରୁଛି। 2016 ଫେବୃଆରୀରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ହୋଇଥିଲା କାକଟପୁର ବ୍ଲକ ଗୋଡ଼ିତୋଟା ଗାଁର ଗୋଲେଖ ବିଶ୍ୱାଳ ଓ ସରସ୍ୱତୀ ବିଶ୍ୱାଳଙ୍କ ପୁଅ ଆଶିଷ। ପୁଅ ଜନ୍ମ ହେବା ପରେ ପରିବାର ଲୋକ ଖୁସି ହୋଇଯାଇଥିଲେ, ହେଲେ ଖୁବ୍ କମ୍ ସମୟ ପାଇଁ। କାରଣ ପିଲାଟି ଜନ୍ମରୁ କାନ୍ଦୁନଥିବା ବେଳେ ତାର ଶାରୀରିକ ଅସୁସ୍ଥତା ଥିବାରୁ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଏହାରି ଭିତରେ ଆଶିଷକୁ 5 ବର୍ଷ ପୂରି 6 ବର୍ଷ ଚାଲିଲାଣି, କିନ୍ତୁ ସେ ସୁସ୍ଥ ହେଉନି କି ଅନ୍ୟ ପିଲାଙ୍କ ଭଳି ଖେଳକୁଦ କରୁନି।
ମୋ ପୁଅ ଉଠୁନି ବୋଲିକା ମୋତେ ବହୁତ କଷ୍ଟ ହୁଏ। ଏମିତି ରାତି ରାତି ବସି କାନ୍ଦୁଥିବି। ମୋତେ କିଏ କେତେ କଥା ବି କହିଲେ ବି ମୁଁ ସେଇ କଥା କହିବି, ମାନେ ମୋ ପୁଅ କେମିତି ଉଠିବ? ଭଗବାନ ମୋତେ ନେଇଯାଉ, ମୋ ପୁଅକୁ ଉଠେଇ ଦଉ। ସରକାରଙ୍କୁ ସାହାଯ୍ୟ ମାଗିବାକୁ ଚାହୁଁଛି, ମୋ ପିଲାକୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ମୋ ପିଲାକୁ ଭଲ କରାଯାଉ।
ପୁରା ସର୍ବଶାନ୍ତ ହେଇଗଲୁ। ବହୁତ କରଜ ଆମେ କରୁଛୁ ଆଉ ସୁଧ ଫୁଦ ଦେଇପାରୁନୁ କାହାକୁ। ଲୋକଙ୍କ ପାଖରେ ବହୁତ ବେଜିତି ହେଉଛୁ। ଆଉ ପାଞ୍ଚଟା ପିଲା ଦାଣ୍ଡରେ ବୁଲୁଛନ୍ତି, ସମସ୍ତେ ନାତି ନାତୁଣୀ ଧରିକି ଦାଣ୍ଡରେ ବୁଲୁଛନ୍ତି। ମୋ ନାତିନୀ ଏମିତି ପଡ଼ିଛି, ମୋତେ ଯେମିତି କଷ୍ଟ ଲାଗୁଥିବ ଆପଣ ଜାଣୁଥିବ।
ଡାକ୍ତରଙ୍କ ପରାମର୍ଶ କ୍ରମେ ଆଶିଷର ଚିକିତ୍ସା କରାଇଛନ୍ତି ବାପା ଗୋଲେଖ। 5 ବର୍ଷରେ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଆର୍ଥିକ ସ୍ଥିତି ଭୁଶୁଡ଼ି ଯାଇଛି, ପାଖରେ ଟଙ୍କାଟିଏ ନାହିଁ। ତେଣୁ ପୁଅକୁ ଘରେ ରଖି ଚିନ୍ତାରେ ପଡ଼ିଛନ୍ତି ପରିବାର। ସରକାରୀ ସହଯୋଗରେ ପୁଅର ଚିକିତ୍ସା ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କୁ ଭେଟିଛନ୍ତି ଆଶିଷଙ୍କ ବାପା ଓ ମା। ହେଲେ କାହାରିଠାରୁ କୌଣସି ସହାୟତା ମିଳିନାହିଁ। ତେଣୁ ପୁଅର ଚିକିତ୍ସା କରାଇ ନପାରି ଘରେ ରଖିଛନ୍ତି ଗୋଲେଖ।
ସ୍ୱାସ୍ଥ୍ୟମନ୍ତ୍ରୀ ପାଖକୁ ଗଲୁ, ଆମକୁ ଗେଟ୍ ଭିତରକୁ ଛାଡ଼ିଲେନି। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ବି କରିଥିଲୁ, ମୁଖ୍ୟମନ୍ତ୍ରୀ ଚିଠି ବି କରିଥିଲୁ, କିଛି ତାର ଉତ୍ତର ପାଇଲୁନୁ।
ଆଶିଷର ଚିକିତ୍ସା ପାଇଁ ସରକାର କି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଶିଶୁଟିର ଚିକିତ୍ସା ହୋଇପାରିବ ବୋଲି ବିଶ୍ୱାସ ରଖିଛନ୍ତି ଗୋଲେଖ। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।